ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ଆକ୍ଚୁଆଲି ଦୁଃଖଦ ଘଟଣା, ଗତକାଲି ରାତିରେ ଗୋଚାଲାଣକାରୀମାନେ ଗୋମାତାଙ୍କୁ ହତ୍ୟା କରି ତାଙ୍କ ମାଂସ ଚାଲାଣ କରୁଥିଲେ। ସେହି ସମୟରେ ଆମର ଗୋସେବକ ବନ୍ଧୁମାନେ ଦେଖିଥିଲେ। ସେହି ସମୟରେ କିଛି ଘଟଣା ଘଟିବା ପୂର୍ବରୁ ଗାଡ଼ିଟି ପଲଟି ଯାଇଥିଲା ଏବଂ ଗ୍ରାମବାସୀମାନେ ଆସି ସେ ସ୍ଥାନରେ ପହଞ୍ଚିଲେ ଏବଂ ଗୋସେବକମାନେ ପହଞ୍ଚିଲେ। ଦୁଃଖଦ ଘଟଣା, ଥାନା ଅଧିକାରୀ ନିଶ୍ଚିନ୍ତକୋଇଲି ସେଠାରେ ପହଞ୍ଚିକି ଗୋସେବକମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଜୋରଦାର ଇଏ କଲା, ତାର ବର୍ଦ୍ଦିପଣିଆ ଦେଖେଇଲା। କିନ୍ତୁ ଗୋସେବକମାନେ ଜାଣିଛନ୍ତି ପ୍ରକୃତରେ ଆଇନ କ'ଣ, ବେଆଇନ କ'ଣ, କାର୍ଯ୍ୟ କ'ଣ। ଏ କ୍ଷେତ୍ରରେ ଗୋସେବକମାନେ ଯେତେବେଳେ ତାଙ୍କୁ ପ୍ରତିବାଦ କରିଛନ୍ତି, ବେଆଇନ ଗୋଚାଲାଣ ହେଉଥିଲା, ଗୋ ମାଂସ ଚାଲାଣ ହେଉଥିଲା, ହଜାର ହଜାର ଗୋମାତାଙ୍କୁ ହତ୍ୟା କରି ଅତି ନିର୍ଦ୍ଦୟ ଭାବରେ ସେଇ ନିଶ୍ଚିନ୍ତକୋଇଲି ଅଞ୍ଚଳରୁ ଗୋମାତାଙ୍କୁ ହତ୍ୟା କରି ନିଆଯାଉଥିଲା। ମୋର କହିବାର କଥା, ଥାନା ଅଧିକାରୀ ଜଣେ ପ୍ରଶାସନିକ ଏବଂ କ୍ଷେତ୍ରରେ କାର୍ଯ୍ୟ କରୁଛି, ତା ଅଞ୍ଚଳରେ କ'ଣ ହେଉଛି, ତା ଅଞ୍ଚଳରେ ହଜାର ହଜାର ଗୋମାତାଙ୍କୁ ଅତି ଦୟନୀୟ ଭାବରେ ବାନ୍ଧି କିଛି ଲୋକ ହତ୍ୟା କରି ମାଂସ ଚାଲାଣ କରୁଛନ୍ତି, ଥାନା ଅଧିକାରୀଟା ଜାଣିପାରୁନି। ଯଦି ଥାନାଧିକାରୀ ଏସବୁରେ ଜାଣିପାରୁନି, ଆପଣ କହିବେ ତାର ଥାନାଧିକାରୀ ରହିବାର ଯୋଗ୍ୟତା ନାହିଁ। ଦ୍ୱିତୀୟ କଥା ମୁଁ କହିବି, ଯଦି ଥାନା ଅଧିକାରୀ ଜାଣି ତାଙ୍କଠାରୁ ମୋଟା ଅଙ୍କର ବଟି ନେଇ ଏସବୁ କାର୍ଯ୍ୟ ଅନୈତିକ କାର୍ଯ୍ୟରେ ଲିପ୍ତ ଅଛି, ତାହେଲେ ବି ଥାନାରେ ରହିବାର ଅଧିକାର ନାହିଁ। ଆଜି ଥାନାଧିକାରୀଙ୍କ ପାଇଁ ରାଜ୍ୟରେ ଏକ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି ହେବା ପାଇଁ ଯାଉଛି। କିଛି ଥାନା ଅଧିକାରୀ ଏଇ ଟାଇପ୍ର ବେଆଇନ ଗୋଚାଲାଣକାରୀ, ଗୋହତ୍ୟାକାରୀମାନଙ୍କୁ ଠାରୁ ମୋଟା ଅଙ୍କର ପଇସା ନେଇ ଆଜି ରାଜ୍ୟରେ ଗୋଟେ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି କରିବା ହେବା ପାଇଁ ଯାଉଛି। ଯେଉଁ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି ହେବ, ସେଇ ଏ କ୍ଷେତ୍ରରେ ମୁଁ ସାଧାରଣତଃ ଆଇଆଇସି, ଏସ୍ପି ଏବଂ ଡିଜି ପର୍ଯ୍ୟନ୍ତ ସମସ୍ତଙ୍କୁ ଦାୟୀ କରୁଛି। କହିବାର କାରଣ, ଡିଜି ମଧ୍ୟ ଜାଣିଛନ୍ତି, ଏସ୍ପି ଭଲ ଭାବରେ ଜାଣିଛନ୍ତି, ଆଉ ଆଇସି ତ ବଟି ଆଦାୟ କରି ବୋଧେ ସେମାନଙ୍କୁ ଦେଉଛି। ଯଦି ଦେଉନାହାନ୍ତି, ମୋର ଏଇ ବାଇଟଟା ଶୁଣିଲା ପରେ ତାର କାଉଣ୍ଟର ରଖନ୍ତୁ, ରାଜ୍ୟକୁ ଆସନ୍ତୁ, ଓହ୍ଲାନ୍ତୁ, ବର୍ଦ୍ଦି କାଢ଼ିକି ଆସନ୍ତୁ, ରାଜରାସ୍ତାରେ ଠିଆ ହେବା, ଆଲୋଚନାକୁ ଯିବା। ଯଦି ତୁମ ଆଇଆଇସି ବର୍ଦ୍ଦି ପିନ୍ଧିକି ଗୁଣ୍ଡାରାଜ ଦେଖାଉଛି ଗୋସେବକମାନଙ୍କ ଉପରେ, ତୁମେ ଥରେ ବର୍ଦ୍ଦିକୁ ତ ଆମେ ସମ୍ମାନ ଦେଉଛୁ, ଆଉ ସେଥିପାଇଁ ମୁଁ ବର୍ଦ୍ଦି ପିନ୍ଧିକି ଆସିବା ପାଇଁ କହିଲିନି, ବର୍ଦ୍ଦି କାଢ଼ିକି ଆସନ୍ତୁ, ଗୁଣ୍ଡାରାଜ ନାହିଁ। ଜନସାଧାରଣ ଉପରେ ତାଙ୍କର ମୁଖା ଖୋଲି ଦିଅନ୍ତୁ, ଜନସାଧାରଣ ମାନେ ଜାଣନ୍ତୁ ତୁମେ ଜାଣିଛ କି ନାହିଁ। ଯଦି ଜାଣିନ, ଆମେ ରିପୋର୍ଟ ଦେଉଛୁ, ତୁମେ ସେ ଅନୁସାରେ ସେମାନଙ୍କୁ ଗିରଫ କର, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କର, ଗୋମାତାଙ୍କର ସୁରକ୍ଷା ପାଇଁ ସବୁ ଆଇନଗତ ପଢ଼। ଯଦି ନ ପଢ଼ୁଛ ବାବୁ ଆସ, ହାଇକୋର୍ଟ ଅଛନ୍ତି, ସୁପ୍ରିମକୋର୍ଟ ଅଛନ୍ତି, ସମସ୍ତଙ୍କ ଗାଇଡ଼ଲାଇନ୍ ଅଛି, ଆମେ ଅଛୁ, ଆପଣଙ୍କୁ ବିନା ପଇସାରେ ଟ୍ୟୁସନ୍ କରି ପାଠ ପଢ଼େଇଦେବୁ। ଗୋମାତାର ସୁରକ୍ଷା ହେଉଛି ଆଇନଗତ ବ୍ୟବସ୍ଥା। ଏ ଆଇନକୁ ଉଲ୍ଲଂଘନ କରି ଯେଉଁ ଆଇସି ମାନେ ଏଇଭଳି କାର୍ଯ୍ୟ କରୁଛନ୍ତି, ଚାକିରି ବହିଷ୍କାର କରିବା ଉଚିତ। ଯଦି ବହିଷ୍କାର ନ ହେଉଛନ୍ତି, ତାଙ୍କୁ ଉଚ୍ଚପଦସ୍ଥ ଅଫିସର ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। ମୁଁ କହିବି ରାଜ୍ୟରେ ସେ ଉଚ୍ଚପଦସ୍ଥ ଅଫିସର ଏବଂ ଥାନା ଅଧିକାରୀମାନେ ଏମାନେ ସମସ୍ତେ ଦଣ୍ଡିତ ହେବା ଦରକାର। ଯଦି ଆଇନଗତ ଦଣ୍ଡିତ ନ ହେଉଛନ୍ତି, ରାଜ୍ୟବାସୀ ଉଠିବେ ଭଲ ଭାବରେ ଦଣ୍ଡ। କାଲି ଦେଖିଥିବେ ସେ ଭିଜୁଆଲରେ ଗୋସେବକମାନଙ୍କ ଉପରେ ଯେତେବେଳେ ତାହୁ ଦେଖାଉଥିଲେ, ଗୋସେବକମାନେ ଛାଡ଼ି ନାହାନ୍ତି, କହିଛନ୍ତି, କହିବା ଉଚିତ, ମୁଁ ତାକୁ ସମର୍ଥନ କରୁଛି। କହିବାର କାରଣ, ଥାନା ଅଧିକାରୀ ଗୋଟେ ରାଜ୍ୟବାସୀଙ୍କର ଟ୍ୟାକ୍ସ ପଇସାରେ ଦରମା ନେଉଛି, କିନ୍ତୁ ରାଜ୍ୟବାସୀଙ୍କ ପାଖରେ ସେ ଗୋଟେ ଚାକର ବୋଲି ନିଜକୁ ମନେ କରୁ, ସେ ଗୁଣ୍ଡା ନ ବନୁ। ଗୁଣ୍ଡା ବନେଇଲେ ଆଜ୍ଞା 4 କୋଟି 50 ଲକ୍ଷ ହେଉଛନ୍ତି ରାଜ୍ୟବାସୀ, ପୋଲିସ ଅଧିକାରୀ ସମସ୍ତେ ମିଶିଲେ 90,000। ଯଦି 4 କୋଟି 50 ବାଇ 90 କରାଯାଏ, ଜଣକୁ କେତେ ଲୋକ ପଡ଼ୁଛନ୍ତି ଚିନ୍ତା କରନ୍ତୁ। ଆଉ ସେଭଳି ଦଙ୍ଗାକୁ ଆମେ ଓହ୍ଲଉନୁ, ଆଉ ଯେଉଁଦିନ ଓହ୍ଲେଇବା ସେଦିନ ରାଜ୍ୟବାସୀ ଆମ ସହିତ ଅଛନ୍ତି, ରାଜ୍ୟ ବାହାରେ ମଧ୍ୟ ଆମକୁ ବହୁତ ସମର୍ଥନ ମିଳୁଛି। କିନ୍ତୁ ପୋଲିସ ଅଧିକାରୀମାନଙ୍କୁ ମୁଁ ଏତିକି କହୁଛି, ତୁମେ ଦରମା ତ ନେଉଛ ନେଉଛ, ବେଆଇନ କାର୍ଯ୍ୟରେ କେବେ ମୁଣ୍ଡ ପୁରାଅନି। ବେଆଇନ କାର୍ଯ୍ୟରେ ମୁଣ୍ଡ ପୁରାଇବା ଆଉ ଗୋ ସେବକମାନଙ୍କୁ ଜେଲ୍ ପୁରାଇବା, ଏ ଯେଉଁ ଗୁଣ୍ଡାରାଜ, ତାର ଅପମାନିତ ହେବା ସହିତ ତୁମକୁ ମାନେ ଲାଞ୍ଛନା କୁତ୍ସିତ ଭାଷାରେ ଜନସାଧାରଣ କହୁଛନ୍ତି। ଏହାଦ୍ୱାରା ଡିପାର୍ଟମେଣ୍ଟ ବଦନାମ ହେଉଛି, ପୋଲିସ ବିଭାଗକୁ ଲୋକମାନେ ଘୃଣା କରୁଛନ୍ତି। ଏଭଳି କିଛିଟି ଥାନାଧିକାରୀ ଥିବାରୁ ସେମାନଙ୍କ ଡିପାର୍ଟମେଣ୍ଟ ପାଇଁ ବଦନାମ ହେଉଛି। ଯଦି ଉଚ୍ଚପଦସ୍ଥ ଅଫିସରମାନେ କିଏ ବି ଆପଣମାନେ ଭଲ ଅଛନ୍ତି, ସେମାନଙ୍କୁ ସୁଧାରନ୍ତୁ। ଆଉ ଗୋ ସେବକମାନେ ଜେଲ୍ ଯାଉଛନ୍ତି, ଏଇଟା ବାହା ବାହା ନିଅନ୍ତୁନି, କିନ୍ତୁ ଗୋ ସେବକମାନେ ଜେଲ୍ ଯିବେ, ଗୋଚାଲାଣକାରୀ, ଗୋହତ୍ୟାକାରୀ ରାଜରାସ୍ତାରେ ବୁଲିବେ, ଆଉ ସେ ଭାବି ପାରୁନାହାନ୍ତି ସେ ଆଇନ ନା ବେଆଇନ କାମ କରୁଛନ୍ତି। ଆଉ ଯଦି ତାଙ୍କୁ ଥାନାଧିକାରୀ କୌଣସି ପୋଲିସ ଅଫିସର ସପୋର୍ଟ କରୁଛନ୍ତି ବା ସାହାଯ୍ୟ କରୁଛନ୍ତି, ଆସନ୍ତା ଦିନରେ ତାଙ୍କୁ ବଡ଼ ମହଙ୍ଗା ପଡ଼ିବ। ଆଉ ମୁଁ ଆପଣଙ୍କୁ ଆଜି କହୁଛି, ନିଶ୍ଚିନ୍ତକୋଇଲିରେ ମଧ୍ୟ ଆମର ପହଞ୍ଚିବାର ବ୍ୟବସ୍ଥା ଅଛି। ଆଜି ତାର କାର୍ଯ୍ୟ ଉପରେ ତଦାନୁରୋଗ କରିବା ପାଇଁ ମୁଁ ବା ଇନକ୍ୱାରି କରିବା ପାଇଁ ଏସ୍ପିଙ୍କ ସହିତ ମୁଁ କଥା ହେଇଛି। ଏସ୍ପି କହିଲେ ଆମେ ଇନକ୍ୱାରି କରିବୁ କିଏ ଭୁଲ। ଆଚ୍ଛା, ଇନକ୍ୱାରି କରିବା ପାଇଁ ଯଦି ତୁମର ଆଇସିଟା ଗୋଟେ ମିନିଟ୍ରେ ସେଠି ଇନକ୍ୱାରି କରି ମୋର 8 ଜଣ ଗୋସେବକମାନଙ୍କୁ ଫରୱାର୍ଡ଼ କରିଦେଇ ପାରୁଛି, ଏସ୍ପି ବର୍ତ୍ତମାନ ରାତି 3ଟାରୁ ରାତି ଦିନ 2ଟା ହେଲା, 12 ଘଣ୍ଟା ହେଲା, କ'ଣ ଇନକ୍ୱାରି କରିପାରୁନାହାନ୍ତି?
ତାହେଲେ ଆଇଆଇସିଟା ଗୋଟେ ଇନକ୍ୱାରି କରିଦେଉଛି ଗୋଟେ ମିନିଟ୍ରେ, ଏସ୍ପିଙ୍କର ଯୋଗ୍ୟତା ବୋଧେ ନାହିଁ 12 ଘଣ୍ଟା ହେଲେ ଇନକ୍ୱାରି କରିକି ପୋଲିସ ବିରୁଦ୍ଧରେ ହଉ କିମ୍ବା ଗୋସେବକଙ୍କ ବିରୁଦ୍ଧରେ କୌଣସି ରିପୋର୍ଟ ଦେବା ପାଇଁ। ଚିନ୍ତା କରନ୍ତୁ, ରାଜ୍ୟରେ ଆମେ ପୋଲିସ ଅଧିକାରୀମାନଙ୍କ ପାଖରେ ରାଜ୍ୟବାସୀ କିଭଳି କଷ୍ଟ ଦଣ୍ଡିତ ହେଉଛନ୍ତି। ଆହୁରି ଗୋଟେ କଥା କହିବାକୁ ଚାହେଁ, ପୋଲିସ ଏବେ ଗିରଫ କଲା ଆମର ଗୋସେବକମାନଙ୍କୁ, ତାଙ୍କ ବିରୁଦ୍ଧରେ ମିଥ୍ୟା ରିପୋର୍ଟ ଦେବ। ହାଇକୋର୍ଟ ହୁଅନ୍ତୁ, ଲୋୟର କୋର୍ଟ ହୁଅନ୍ତୁ, ଏସ୍ଡିଜିଏମ୍ ହୁଅନ୍ତୁ, ଜେଏମ୍ଏଫ୍ସି ହୁଅନ୍ତୁ, ସୁପ୍ରିମକୋର୍ଟ, ପୋଲିସର ରିପୋର୍ଟ ବଳରେ ଗୋସେବକମାନଙ୍କୁ ଦଣ୍ଡିତ କରିବେ। ଏହା ଏକ ରାଜ୍ୟ ପାଇଁ ବଡ଼ ଦୁଃଖଦାୟକ। ଖାଲି ଗୋସେବକ ହେଉନାହାନ୍ତି ଆଜ୍ଞା, ମୁଁ ଆଇନଜୀବୀ ହିସାବରେ ଏତିକି କହୁଛି, 60 ଭାଗ ନିରୀହ ଲୋକଙ୍କୁ ଆଜ୍ଞା ଜେଲରେ ସଢ଼େଇ ଦେଉଛନ୍ତି କେବଳ ପୋଲିସ ରିପୋର୍ଟ। ଏହାର ଏକ ପରିବର୍ତ୍ତନ ଆସିବା ଦରକାର, ରାଜ୍ୟବାସୀ ଏକତ୍ରିତ ହେବା ଦରକାର, ଏହାର ମୁଖା ଖୋଲିବା ଦରକାର। ଥାନା ଅଧିକାରୀ ଯଦି ମିଛ ରିପୋର୍ଟ ଦେଇ ନିରୀହ ଲୋକଙ୍କୁ ଫସଉଛି, ତ ନିରୀହ ଲୋକମାନେ ରାଜରାସ୍ତାକୁ ଆସନ୍ତୁ। ଏ ଆନ୍ଦୋଳନରେ ଆଜି ଆମେ ଓହ୍ଲାଉଛୁ। ବର୍ତ୍ତମାନ ଆମେ ନିଶ୍ଚିନ୍ତକୋଇଲିରେ ପହଞ୍ଚିବୁ। ପହଞ୍ଚିଲା ପରେ ଯାହା ହେଇପାରେ କାର୍ଯ୍ୟାନୁଷ୍ଠାନ ତାହାକୁ ନେବା ପାଇଁ ଆମେ ସମସ୍ତ ରାଜ୍ୟବାସୀଙ୍କୁ ଏତିକି ନିବେଦନ କରୁଛୁ। ଏ କାର୍ଯ୍ୟରେ ସମସ୍ତେ ଯୋଗଦାନ ଦିଅନ୍ତୁ। ଗୋମାତାର ସୁରକ୍ଷା ହେବା ସହିତ ଜନସାଧାରଣ ସୁରକ୍ଷା ହେବା ଆବଶ୍ୟକ। ପୋଲିସ ଯେଉଁ ବେଆଇନ କାର୍ଯ୍ୟ କରୁଛି ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ପାଇଁ। ଜେଲଟା କେବଳ ପୋଲିସ ପାଇଁ ଆଉ ଜନସାଧାରଣ ପାଇଁ, ଆଇନଗତରେ ଯେଉଁମାନେ ବ୍ୟତିକ୍ରମ କରିଛନ୍ତି ସେମାନଙ୍କ ପାଇଁ। କିନ୍ତୁ ଗୋସେବକ ଜେଲ ଯିବେ, ଗୋ ହତ୍ୟାକାରୀ, ଗୋ ଚାଲାଣକାରୀ ନିର୍ଦ୍ଦୋଷରେ ବୁଲିବେ। ପୋଲିସର ରିପୋର୍ଟକୁ ଆମେ ଘୋର ବିରୋଧ କରୁଛୁ। ଜୟ ଗୋମାତା।